ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶାରେ କୋଭିଡ-19ର ଦ୍ୱିତୀୟ ଲହରରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ପୁରୀ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ବିଶେଷ କରି ଗ୍ରାମାଞ୍ଚଳ ଲୋକେ କରୋନା ନିୟମ ମାନୁନାହାନ୍ତି କି ସଚେତନ ହେଉନାହାନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ କରୋନା ତାର ଆଧିପତ୍ୟ ଜାହିର କରୁଛି। ପୁରୀ ଜିଲ୍ଲା କାକଟପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ସୌଦାମିନ ବରାଳ ଏବଂ କାକଟପୁର ଆଇଆଇସି ସୁଶାନ୍ତ ସାହୁ ସମ୍ବେଦନଶୀଳ ଗ୍ରାମରେ ପହଞ୍ଚି ଲୋକଙ୍କୁ ସଚେତନ କରିଥିଲେ। ଆଜି ସକାଳୁ ପ୍ରଥମେ ବୋଇତକୁଦ ଗ୍ରାମକୁ ଯାଇ ଘର ଘର ବୁଲି ଲୋକଙ୍କୁ କରୋନା ଭୟାବହ ବିଷୟରେ କହିବା ସହ ଅମାନିଆଙ୍କୁ ତାଗିଦ କରିଥିଲେ। ଆଗକୁ ଅଧିକ ପଜିଟିଭ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବୁ ବୋଲି କହିଛନ୍ତି ଉଭୟ ସରପଞ୍ଚ ଏବଂ IIC। Bureau report, Odisha plus.
ଅଛି ପୋଲିସ ତରଫରୁ ପ୍ରତି ଗାଁ ବା ଯେଉଁ ଗାଁ ଗୁଡ଼ାକ ଆମର ଅଛି ସେନ୍ସିଟିଭ୍ ପକେଟ୍ ଗୁଡ଼ାକ ବା ପଜିଟିଭ୍ କେସେସ୍ ବାହାରୁଛି ଯେଉଁ ଗାଁ ଗୁଡ଼ାକ, ବା ଆମେ ନୋଟିସ୍ କରୁଛୁ ଯେ ଗାଁରେ କିଛି ମାନେ କୋଭିଡ଼ର ଏନଫୋର୍ସମେଣ୍ଟ କମ୍ ଅଛି ବା ଲୋକ ମାନୁନାହାନ୍ତି ଏମିତି କିଛି, ଆଉ ସେ ଗାଁ ଗୁଡ଼ାକୁ ଆମେ ନେଇଛୁ, ଲଞ୍ଚ କରିଛୁ। ସେ ଗାଁମାନଙ୍କୁ ସରପଞ୍ଚମାନଙ୍କ ଦ୍ୱାରା ଆଉ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେ ଗାଁକୁ ଯାଇକରି ସେଠି ଆମେ ଡିସ୍କସ୍ କରୁଛୁ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ ଯେ ପ୍ରପର୍ କୋଭିଡ଼ ବିହେଭିଅର୍ କେମିତି ରହିବା ଦରକାର।
ଆଜି ଆମର ଆଇଆଇସି ସାର୍ଙ୍କ ସହିତ ମୁଁ ଆଜି ଆମ ପଞ୍ଚାୟତ ବୁଲୁଛି। ମୋ ପଞ୍ଚାୟତରେ ଆଜି ଆମେ ବୋଇତକୁଦ ଗାଁକୁ ଯାଇଥିଲୁ। ସେଠି ଲୋକମାନଙ୍କୁ ସଚେତନ କରାଇଲୁ ଯେ ଏଇ କରୋନାର ଦ୍ୱିତୀୟ ଲହରଟା କେତେ ଭୟଙ୍କର, ଆ ପରେ ତୃତୀୟ ଲହରୀ ବି ଆସୁଛି। ସେଥିପାଇଁ ଲୋକମାନେ ସଚେତନ ହୁଅନ୍ତୁ। ନିଜେ ନିଜର ସଚେତନ ହେଲେ ଏ କରୋନାରୁ ଦୂରେଇ ଯିବେ। ସେଥିପାଇଁ ଲୋକମାନେ ନିହାତି ଆବଶ୍ୟକ ନହେଲେ ବାହାରକୁ ଯିବେ ନାହିଁ। ଏମିତି ବସିକରି ଗାଁରେ ଏକାଠି ବସିକି ତାସ ଖେଳିବେ ନାହିଁ ଏବଂ ଲୋକମାନେ କିପରି ଯାହାର ବୟସ ଅନୁସାରେ ଯାଇକି ଭ୍ୟାକ୍ସିନ୍ ଦେବେ, ଏଇସବୁ କଥା ଲୋକମାନଙ୍କୁ ଘରେ ଘରେ ବୁଲି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।